ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶିତ ଚିଠା ସଂରକ୍ଷଣ ତାଲିକାରେ ପଛୁଆ ବର୍ଗଙ୍କୁ ଅବହେଳା କରାଯାଇଥିବା ହେତୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ରାଜ ହୋଟେଲଠାରେ ପଛୁଆ ବର୍ଗ ଅନ୍ତର୍ଗତ 10ଟି ସମାଜର ସଭାପତିମାନଙ୍କ ସହିତ ପାଖାପାଖି 70 ଜଣ ଓବିସିମାନଙ୍କୁ ନେଇ ପ୍ରସ୍ତୁତି ଓ ଆଲୋଚନା ବୈଠକ ଡମ୍ବରୁଧର ଲହଜାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା।
ଜିଲ୍ଲା ପ୍ରଶାସନକୁ ଘେରାଉ କରାଯିବ ଏବଂ ମାନେ ରାସ୍ତାଘାଟକୁ ବନ୍ଦ କରି ଦିଆଯିବ, ଅଚଳ କରି ଦିଆଯିବ।
ଆଜିର ଏଇ ସମାବେଶରେ କେଉଁ କେଉଁ ସମାଜରୁ ଉପସ୍ଥିତ ଅଛନ୍ତି?
ଆଜି କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା, କୋଶଲା ପଣ୍ଡରା ମାଲି ସଭା, ଶୁଣ୍ଢି ସମାଜରୁ, ତାପରେ ଆପଣଙ୍କର ବଙ୍କା ପାଇକ, ମାଲି, ତେଲି, ବିଭିନ୍ନ ବର୍ଗର ଓବିସି ମାନେ ଏଠି ଯୋଗ ଦେଇଛନ୍ତି। ଏବଂ ଏହାର ଆଜି ଆପଣମାନେ ଦେଖିଲେ ଯେଉଁପରି ଭାବରେ ଓବିସି ମାନଙ୍କର ମନରେ ଉତ୍ସାହ ଏବଂ ରହିଛି, ଏ ଯେଉଁ ଅନ୍ୟାୟ ହେଇଛି ତାଙ୍କ ପ୍ରତି ତାର ପ୍ରତିବାଦ କରିବା ପାଇଁ ସମସ୍ତେ ଆଜି ସଲିଡାରିଟି ଜଣାଇଛନ୍ତି ଏବଂ 50ରୁ ଉର୍ଦ୍ଧ୍ୱ ଆଜି ବିଭିନ୍ନ ଓବିସି ବର୍ଗର ବିଭିନ୍ନ ଜାତିର ପ୍ରତିନିଧିମାନେ ଏଠାରେ ଯୋଗ ଦେଇଛନ୍ତି।
ଉତ୍କଳ ଯାଦବ ମହାସଭାର ସାଧାରଣ ସମ୍ପାଦକ କୀର୍ତ୍ତନ ନାୟକ, ଧନୁ ଗୋପାଳ, ସେତୁରାମ ଭକ୍ତି, ପ୍ରେମାନନ୍ଦ ଘି, ରତନ ନାୟକ, ଧନେଶ୍ୱର ଭାଟି, ଜିଲ୍ଲା ଯାଦବ ଉପସଭାପତି ଡାକେଶ୍ୱର ଲହଜାଲି, ତେଲି ସମାଜ ସଭାପତି ଟିକେରାମ ସାହୁ, ଜନ୍ମେଜୟ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଜନ୍ମଜା ନାୟକ, ଭାରତୀୟ ଜନତା ପାର୍ଟି ପୂର୍ବତନ ପ୍ରଦେଶ ସମ୍ପାଦକ, ପଛୁଆ ବର୍ଗ ମୋର୍ଚ୍ଚା। ଆଉ ନବୀନ ପଟ୍ଟନାୟକ ଯେନ୍ ଘୋଷଣା କଲେ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ଓବିସି ମାନକେ 27% ରିଜର୍ଭେସନ୍ ଦେବୁ ବୋଲିକିନା, ଆଗରୁ ହିଁ ପଞ୍ଚାୟତରାଜ ବ୍ୟବସ୍ଥାରେ ପଛୁଆ ବର୍ଗଙ୍କ ଲାଗି ସଂରକ୍ଷଣ ବ୍ୟବସ୍ଥା ଥିଲା। ନବୀନ ପଟ୍ଟନାୟକର ଏଇଟା ଗୋଟେ ଫାରସବାଜି। ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଗୋଟେ ଘୋଷଣା କରିଦେବା କଥା, ଘୋଷଣା ପରେ ସେ ତାଙ୍କର ଘୋଷଣାରୁ ଓହରିଯିବେ। ତାରପରେ କିଛି ହେଜିଟେସନ୍ ହେଲା ପରେ ରାଜ୍ୟ ସରକାର କହିବା ଯେ ନାଇଁ, ଆମେ ଆପଣମାନଙ୍କର ଦାବିକେ ଗ୍ରହଣ
କିଭଳି ଭାବରେ ପଛୁଆ ବର୍ଗମାନଙ୍କୁ ଅଣଦେଖା କରି ରାଜ୍ୟ ସରକାର କଳାହାଣ୍ଡି ଜିଲ୍ଲାରେ 36 ଗୋଟି ଜିଲ୍ଲା ପରିଷଦ ଓ 13 ଗୋଟି ପଞ୍ଚାୟତ ସମିତି ଅଧ୍ୟକ୍ଷ ସିଟ୍ ପାଇଁ ପଛୁଆ ବର୍ଗଙ୍କୁ ବାଦ୍ ଦେଇଛନ୍ତି। ପଛୁଆ ବର୍ଗଙ୍କ ହକ୍ 27% ସଂରକ୍ଷଣ ନ ମିଳିବା ଦୁର୍ଭାଗ୍ୟର ବିଷୟ ବୋଲି ମିଡିଆ ସମ୍ମୁଖରେ ଓବିସି ସେନାର ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି।
ଯୁବ ଯାଦବ ମହାସଭା ଜିଲ୍ଲା ଉପସଭାପତି।
ସାର୍, ଆଜି କେଉଁ ବିଷୟକୁ ନେଇକି ଆଜି ଓବିସି ବୈଠକ ହେଇଛି ସାର୍?
ଆଜି କଳାହାଣ୍ଡିରେ ଆପଣମାନେ ଜାଣିଥିବେ, 70 ଭାଗ ଆମେ ଓବିସି ଅଛୁ। ଆଜି ଆମେ 10ଟା ସମାଜରୁ ଆଜି ମିଟିଂ ପ୍ରସ୍ତୁତ ବୈଠକ ଅଛି। ଆଗାମୀ ଦିନରେ ଆମେ କଳାହାଣ୍ଡି ପ୍ରଶାସନ, ନବୀନ ପଟ୍ଟନାୟକ, ଏ ବିଜେଡ଼ି ସରକାରকে ଆମେ ଚେତାଇ ଦେବା ପାଇଁ ଚାହୁଁଛୁ। ଆଗାମୀ ଦିନରେ ଆମର 27% ସଂରକ୍ଷଣ ଏଇ ରାଜନୀତିରେ ନେଇଦେଲେ, ଶିକ୍ଷାରେ ନେଇଦେଲେ, ଚାକିରି କ୍ଷେତ୍ରରେ ନେଇଦେଲେ, ଏବେ ରାଜନୀତିରେ ଯେନ୍ କାଟୁଛନ୍, ଯେନ୍ ହୀନ ପ୍ରକୃତି ଅଛେ, ଆଗାମୀ ଦିନରେ ଆମେ
ଆଜ୍ଞା, ମୋର୍ ନାଁ ହଉଛି ଟିକେରାମ ସାହୁ। ମୁଇଁ ତେଲି ସମାଜରୁ ଆଇଛେଁ। ଆଜି ଆମେ ଯେନ୍ ପ୍ରସ୍ତୁତି ବୈଠକ ରଖିଛୁଁ, ୟାର ଉଦ୍ଦେଶ୍ୟ ଯେ କଳାହାଣ୍ଡି ଜିଲ୍ଲାପାଳ ଓବିସି ମାନଙ୍କର ପାଇଁ ଯେନ୍ ଭଳିଆ ଗୋଟେ ଅପମାନଜନକ, ବେଲଜ୍ଜାଜନକ ଭାବରେ ଆମକୁ ହୀନଚକ୍ଷୁରେ ଦେଖୁଛନ୍। ଆଜି ଆପଣମାନଙ୍କର ଜିଲ୍ଲା ପରିଷଦ ସିଟ୍ର କଥା କହିବି, 36ଟା ଜିଲ୍ଲା ପରିଷଦ ସିଟ୍ରୁ ଗୋଟେ ବି ଓବିସି ନାଇଁ ନା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।